Welcome to Odia classroom. ଦେଖ ପିଲାମାନେ, ଆମେ ଆଲୋଚନା କରିବା କ'ଣ ନା ତୁମର ମାଡ଼ହାଣ୍ଡି କଥାର ପିଲାମାନେ ପାର୍ଟ 3 ଆମେ ଆଲୋଚନା କରିବା। ଆମେ ଆଗରୁ ଦୁଇଟି ପାର୍ଟ ଆଲୋଚନା କରିଛେ। ଦେଖ, 3 ନମ୍ବର ପାର୍ଟ ଆମେ ପିଲାମାନେ ତୁମର କ'ଣ ନା ନୀତି ଯେମିତି ନେଇ ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟି ଶିକା ଉପରେ ରଖିଦେଲା, ଭିକ ମାଗିବାକୁ ଗଲା ବାହାରକୁ। ମାନେ ଚକୁଲିଆ ପଣ୍ଡା ମାଡ଼ ଖାଇ ଖାଇ ଆସିଲା ଆଉ ତା ମା ଉପରେ ତାର ରାଗ ଥିଲା, ସେଥିପାଇଁ ସେ ଆସିଲା କ'ଣ ନା ଅନ୍ୟ ଦିନ ପରିକି ସେ ହାଣ୍ଡିଟି ବା ସେ ମାଠିଆଟି ଧରିକି ଆସିଲା ଆଉ କ'ଣ କଲା, ଶିକା ଉପରେ ରଖିଦେଲା ଆଉ କ'ଣ ନା ଚକୁଲିଆ ପଣ୍ଡା ଭିକ ମାଗିବାକୁ ଗଲା। ଏତିକି ଆମେ ଆଲୋଚନା କରିଛେ। ନେକ୍ସଟ ଦେଖ ପିଲାମାନେ, ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନ ଉଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଲିଆ ଦାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନୀତି ଭଳିଆ ଥୁଆ ହୋଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ଅବା କାହୁଁ ଜାଣିବ। ହାଣ୍ଡିଟିକି ଶିକାରୁ ଥିରି କରି ଓହ୍ଲେଇ ଆଣି ଯେମିତି ତେଲୁଣିଟି ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ ଯାଏ କୁଆଡ଼େ। ହେଲା ତ ମାଡ଼ ଉପରେ କୁଆପଥର ଛେଚିଲା ଭଳିଆ ମାଡ଼। ଦୁଲ ଦାଲ ଗୋଟା ଉପରେ ଗୋଟେ ବାଜି ଯାଉଥାଏ। ଇଲୋ ବାପଲୋ, ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର ଦିଟା ବସୁଥାଏ। ଆଲୋ ମାଲୋ ମରିଗଲି ହେଲା ବେଳକୁ କଙ୍କାଳ ବାହିରେ ପୁଣି ପୁଞ୍ଜାଏ ବସି ଯାଉଥାଏ। ଏତେ ଶୂନ୍ୟ ଶବଦ ହେଉଥାଏ, କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ପିଲାମାନେ ଦେଖ କ'ଣ ନା ଚକୁଲିଆ ପଣ୍ଡା ନୀତି ଯେମିତି ଆଣେ, ହାଣ୍ଡିଟି ସେହିପରି ଆଣିକି ଶିକା ଉପରେ ଥୋଇ ଦେଇଛି। ତା ମା ବାହାରୁ ଆସିଲା, ତା ମା ସେ ସମୟରେ ଘରେ ନଥିଲା। ଆଉ ଯେତେବେଳେ ସେ ବାହାରୁ ଆସିଲା, କ'ଣ କଲା ନା ଦେଖିଲା ତା ପୁଅ ଘରେ ନାହିଁ ଆଉ ନୀତିଦିନିଆ ଭଲିକି ହାଣ୍ଡିଟି କ'ଣ ହୋଇଛି ନା ଶିକା ଉପରେ ସେ ରଖିଦେଇଛି। ଆଉ ବୁଢ଼ୀ ଗଲା, କ'ଣ କଲା ନା ବୁଢ଼ୀ ଚକୁଲିଆ ପଣ୍ଡାର ମା ସେ ହାଣ୍ଡିଟିକୁ ଯେତେବେଳେ ଆଣିକି ତାର ଢାଙ୍କୁଣୀ ଖୋଲିଦେଲା, ସେ ଦେଖିଲା ଖାଲି ତା ଉପରେ କ'ଣ ହେଉଛି, ମାଡ଼ ବର୍ଷା। କୁଆପଥର ପଡ଼ିଲା ବୋଲିକି ତୁମର କ'ଣ ହେଉଛି, ମାଡ଼ ବର୍ଷା ହେଉଛି। ଦୁଲ ଦାଲ ଗୋଟେ ଉପରେ ଗୋଟେ କ'ଣ ନା ଲଦି ହେଉଛି। ସେ ଇଲୋ ବାପାଲୋ ମରିଗଲି ଲୋ କହିଲା ବେଳକୁ ଆଉ ଗୋଟିଏ ତା ଉପରେ ମାଡ଼ ଲଦି ହେଉଥାଏ। ଏମିତି ଆଉ ଶୂନ୍ୟରୁ ଶବଦ ହେଉଥାଏ କ'ଣ ନା ଖାଇବୁ ଖା, ଖା କ୍ଷୀରି ବିଧାଏ, କ୍ଷୀରି ଖା ବୋଲିକି ବିଧାଏ ପଡ଼ୁଥାଏ, ଖା ପିଠା ବୋଲିକି ଗୋଇଠେ ପଡ଼ୁଥାଏ, ଖା ମହୁର ବୋଲିକି ଗୋଟିଏ ଚାପୁଡ଼ା ପଡ଼ୁଥାଏ। ଏମିତି ସେ ଚକୁଲିଆ ପଣ୍ଡାକୁ କ'ଣ ନା ଚକୁଲିଆ ପଣ୍ଡାର ମାଆକୁ ମାଡ଼ ପଡ଼ୁଥାଏ। ଦେଖ ନେକ୍ସଟ ପିଲାମାନେ ତୁମର କ'ଣ ନା ନେକ୍ସଟ ଦେଖ ତୁମର ବୁଢ଼ୀ ବିକଳରେ ହିତ ହାତ ଆଉଁସି ପକାଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟାଏ ବୁଦ୍ଧି ଦିଶିଗଲା। ବୁଢ଼ୀ ଉଠି ପଡ଼ି ସେ ପଲ ମିଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାରିଲା, କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପରା ଦିନେ ମାଡ଼ ଖାଇଲି। ୟା ବିଚାରି ସେ ହାଣ୍ଡିକି ନେଇ ତା ବାଡ଼ିଆଡ଼ ଖତକୁଡ଼ ଗଦାରେ ଲତକିନା ରଖିଦେଲା। ବାଡ଼ି କବାଟ କିଲି ଦେଇ ଘରେ ଆସି ମୁହଁ ମାଡ଼ି କରି ଶୋଇଲା। ହାଣ୍ଡିଟି ଉପରେ ପଳମ ଘୋଡ଼ିଆ ହୋଇଥାଏ। ସେଦିନ ଦଇବ ଯୋଗୁରୁ ରାତି ଅଧ ହେଲାଣି। ଗାଁଯାକ ସମସ୍ତେ ଖାଇପିଇ ନିର୍ଜନ ହୋଇ ଶୋଇଲେଣି। ପଞ୍ଝାଏ ଚୋର କେଉଁ ଗାଁରୁ ସିନ୍ଦୁକଟାଏ ଚୋରେଇ ଆଣି ବାଣ୍ଟ କରିବେ ବୋଲିକି ବୁଢ଼ୀ ବାରି ଦୁଆରେ ଆସି ବସିଲେ। ତାଙ୍କ ଭିତରେ ଭାଗବଣ୍ଟା ବିଚାର ଲାଗିଛି। ମାନେ ଦେଖ ପିଲାମାନେ, ସେଇ ଚକୁଲିଆ ପଣ୍ଡାର ମାଆକୁ ବା ବୁଢ଼ୀକୁ ମାଡ଼ ପଡ଼ିଲା ବେଳକୁ ସେ ଛଟପଟ ହେଉଥାଏ। ଆଉ ପଛରେ ତାକୁ କ'ଣ ହେଲା, ଗୋଟିଏ ବୁଦ୍ଧି ଦିଶିଲା। ଆଉ ସେ ବୁଢ଼ୀ କ'ଣ କଲା ନା ସେଇ ହାଣ୍ଡିର ଢାଙ୍କୁଣୀକୁ ନେଇକି ଯେତେବେଳେ ହାଣ୍ଡି ଉପରେ ଘୋଡ଼େଇ ଦେଲା, ତା ଉପରେ ମାଡ଼ ବର୍ଷା ହେବାଟା ବନ୍ଦ ହେଇଗଲା। ଆଉ ସେ କ'ଣ କଲା ନା ହାଣ୍ଡିଟିକୁ ନେଇ ତାର ବାଡ଼ି ପଟରେ ପକେଇଦେଲା ଆଉ ବାଡ଼ି କବାଟ ସେ କିଲି ଦେଲା। ଆଉ ସେଦିନ କ'ଣ ହେଲା ନା ଯେତେବେଳେ ନିର୍ଜନ ରାତିରେ, ପୁରା ଘୋର କ'ଣ ତୁମର ରାତ୍ରି ସମୟରେ ଯେତେବେଳେ ସମସ୍ତେ ଶୋଇଥିଲେ, କିଛି ଚୋରମାନେ କ'ଣ କଲେ ନା ଗୋଟିଏ ସିନ୍ଦୁକ ଚୋରେଇ ଆଣିକି ସେମାନେ ଚକୁଲିଆ ପଣ୍ଡାର ବାଡ଼ି ଆଡ଼ରେ କ'ଣ ଭାଗବଣ୍ଟା କରିବା ପାଇଁ ବିଚାର କରୁଥିଲେ। ଆଉ ତାଙ୍କ ଭିତରେ ଭାଗବଣ୍ଟା ବିଚାର ଚାଲିଛି। ଏହି ସମୟରେ ଜଣେ ଚୋରର ଆଖି ହାଣ୍ଡିଟି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖ ଦେଇ।
ୟା ବିଚାରି ସେ ହାଣ୍ଡିକି ଖତଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯିମିତି ସେ ପଲମଟିକି କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଝାକ ଯିବେ କୋଉ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼। ତୁଚ୍ଛା ମାଡ଼, ଖାଲି ମାଡ଼, ଫେର୍ ଗୋଗୋଛି ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ, ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଲେଇଗଲେ। ବୋଉଲୋ ବୋଉଲୋ ହେଇ ପଳାଉଥାନ୍ତି। ତାଙ୍କ ପଛେ ପଛେ ମାଡ଼ ଯାକ ଗୋଡ଼େଇ ତୁଚ୍ଛା ଖୋବି ପକାଉଥାନ୍ତି। ମାଡ଼ରେ ଧୂଳି ଉଡ଼ି ଯାଉଥାଏ। ଯେଉଁ ଚୋର ଗୋଟା କେତେ ପୂରୁବ ଆଡ଼କୁ ପଲେଇଲେ, ତାଙ୍କୁ ଚାପୁଡ଼ାଯାକ ଗୋଡ଼େଇ ଗୋଡ଼େଇ ଗଲେ। ସେ ପଛିମକୁ ପଲେଇଲେ, ତାଙ୍କ ସାଙ୍ଗରେ ବିଧାଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେ ଉତ୍ତରକୁ ଗଲେ, ତାଙ୍କୁ ଗୋଇଠାଯାକ ଗୋଡ଼େଇ ଗୋଡ଼େଇଲେ। ଯେ ଦକ୍ଷିଣକୁ ଗଲେ, ତାଙ୍କ ସାଙ୍ଗରେ ମୁଖିଯାକ ଗଲେ। ଇମିତି ଇମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋରଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାଶ ହେଇ ବଥଉଥାଏ। ତାକୁ ଆଉ ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ବାରି ଆଡ଼ର ରବୟାଯାକ ଶୁଣୁଥାଏ। ମାନେ ବୁଢ଼ୀ ସେଇ ହାଣ୍ଡିକୁ ଥୋଇ ଦେଇ ଆସିଥାଏ, ଆଉ ଚୋରମାନେ ଯେତେବେଳେ ତାଙ୍କ ମଧ୍ୟରେ ଭାଗବଣ୍ଟା କରିବା ପାଇଁ ସିନ୍ଧୁକର ବିଚାର କରିଥାନ୍ତି, ସେହି ସମୟରେ କ'ଣ ହେଲା ନା ଗୋଟିଏ ଚୋରର ଆଖି ସେଇ ହାଣ୍ଡି ଉପରେ, ଖତଗଦାରେ ପଡ଼ିଥିବା ସେଇ ହାଣ୍ଡି ଉପରେ ପଡ଼ିଲା। ଆଉ ଚୋରଟି କ'ଣ କଲା ନା ହାଣ୍ଡିକୁ ଆଣିକି ସବୁ ଚୋରମାନଙ୍କ ମଝିରେ ଥୋଇଦେଲା। ଆଉ ଯେତେବେଳେ ଥୋଇଦେଲା, ସେ କ'ଣ କଲା ନା ହାଣ୍ଡିର ଢାଙ୍କୁଣୀଟି ଯେତେବେଳେ ଖୋଲିଦେଲା, ଚୋରମାନଙ୍କ ଉପରେ ପିଲାମାନେ କ'ଣ ହେଲା ନା ଚୋରମାନଙ୍କ ଉପରେ ମାଡ଼ ବୃଷ୍ଟି ହେଲା। ଆଉ ଚୋରମାନେ କ'ଣ ନା ସିନ୍ଧୁକର ଭାଗବଣ୍ଟା କ'ଣ କରିବେ, ସେମାନେ ଇଆଡ଼େ ସିଆଡ଼େ ପଲେଇଲେ। ଦେଖ କ'ଣ ନା ଯେ ପଶ୍ଚିମକୁ ପଲେଇଲା, ତାଙ୍କ ସାଙ୍ଗରେ ବିଧାଯାକ ଗୋଡ଼େଇ ଗୋଡ଼େଇ ଗଲେ। ଆଉ ଯେଉଁ ଚୋରମାନେ ଉତ୍ତରକୁ ଗଲେ, ତାଙ୍କ ସାଙ୍ଗରେ ଗୋଇଠା ଯାକ ଗୋଡ଼େଇ ନେଲେ। ଆଉ ଯେଉଁମାନେ ଦକ୍ଷିଣକୁ ଗଲେ, ତାଙ୍କ ସାଙ୍ଗରେ କ'ଣ ନା ମୁଖୀ ଯାକ ଗଲେ। ଆଉ ଯେଉଁମାନେ ପୂର୍ବ ଆଡ଼କୁ ପଲେଇଲେ, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ନେଲେ। ଏଇସବୁ କ'ଣ ନା ବୁଢ଼ୀ ମାଡ଼ ଖାଇକି ତାର ରାତିରେ ନିଦ ନାହିଁ। ସେ ରାତିରେ ଏକଡ଼ ସେକଡ଼ ହେଉଥାଏ, ଆଉ ତାର ବାଡ଼ି କଥା, ଏସବୁ ଚୋରମାନଙ୍କ କଥା ଗୁଡ଼ିକ, ଏସବୁ ଶବ୍ଦ ଗୁଡ଼ିକ ବୁଢ଼ୀ ଶୁଣୁଥାଏ। ତାପରେ ଦେଖ, ଯେମିତି ଏ ଚୋରଯାକ ପଲେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼ୁକିନି ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଦାରେ ସିନ୍ଦୁକଟିଏ ଥୁଆ ହୋଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରକିନା ସେ ସିନ୍ଦୁକ କବାଟକୁ ଟେକୁଥାଏ। କାଲେ ହାଣ୍ଡିରୁ ମାଳ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସୋରସାର ହେଲା ନାହିଁ। ସେଥିରୁ ସିନ୍ଦୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରଫି, ଗହଣାଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭର୍ତ୍ତି ହୋଇଛି। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ଦେଖ ପିଲାମାନେ, କ'ଣ ନା ଯେତେବେଳେ ଚୋରମାନେ ତାର ବାଡ଼ିରୁ ପଲେଇଗଲେ, ବୁଢ଼ୀ ସବୁ ଶୁଣୁଥାଏ। ଆଉ ଚୋରମାନେ ଗଲା ପରେ ସେ କ'ଣ କଲା ନା ତାର ବାଡ଼ି କବାଟ ଖୋଲିକି ସେ ବୁଢ଼ୀ ଆସିଲା ବେଳକୁ କ'ଣ ପଡ଼ିଛି ନା ସିନ୍ଦୁକଟି ପଡ଼ିଛି। ବୁଢ଼ୀ ଡରୁଥାଏ ଯେ ହାଣ୍ଡି ଭିତରେ ଯେମିତି ମାଡ଼ ଭର୍ତ୍ତି ହେଇଥିଲା, ଏ ସିନ୍ଦୁକ ଭିତରେ ସେମିତି କ'ଣ ମାଡ଼ ଭର୍ତ୍ତି ହେଇଥିବ। ଦେଖିଲା ବେଳକୁ ସିନ୍ଦୁକ ଯେତେବେଳେ ଖୋଲିଦେଲା ବୁଢ଼ୀ, ସେଇ ଭିତରେ କ'ଣ କ'ଣ ବାହାରିଲା ପିଲାମାନେ ନା ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, କେତେ ଗହଣା ଗଣ୍ଠି, ଟଙ୍କା ସବୁ ବାହାରିଲା। ଆଉ ଏହା ଦେଖି ବୁଢ଼ୀର ମାଡ଼ର ଦରଜ ଯେଉଁ ହେଉଥିଲା, ସେଇଟା କୁଆଡ଼େ ଉଭେଇଗଲା କିଏ ଜାଣେ। ତାପରେ ନିତିଦିନ ମା ପୁଅ କ'ଣ କଲେ ନା ପ୍ରତିଦିନ ସକାଳେ କାମକୁ ବାହାରିଲେ। ବୁଝିଲ ପିଲାମାନେ? ଏଇଟା ଥିଲା ତୁମର କ'ଣ ନା ମାଡ଼ହାଣ୍ଡି କଥାର ତୁମର ପାର୍ଟ 3 ଥିଲା। ମାନେ ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ନା ଏଇ ମାଡ଼ହାଣ୍ଡି କଥାର ତୁମର କ୍ୱେଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। ଓକେ ପିଲାମାନେ, thank you.